ଏପରି ଦର୍ଶନ ଭାଗ୍ୟରେ ଥିଲେ ମିଳେ, ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଏବେ ଅଛି ଶ୍ରୀମନ୍ଦିର ସାମ୍ନାରେ। ଆଉ ଦେଖନ୍ତୁ, ସାମ୍ନାରେ ତିନି ରଥ, ଆଉ ତିନି ରଥରେ ଚାଲିଛି ବଡ଼ ସିଂହାର ବେଶ। ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥରେ ବଡ଼ ସିଂହାର ସେପଟେ ଚାଲିଛି। ଆଉ ଏଠି ମା ସୁଭଦ୍ରାଙ୍କ ରଥରେ ମଧ୍ୟ ବଡ଼ ସିଂହାର ଚାଲିଛି। ଜଗନ୍ନାଥଙ୍କ ରଥରେ ମଧ୍ୟ ବଡ଼ ସିଂହାର ବେଶ ଚାଲିଛି। ତ ଚାଲନ୍ତୁ ଯିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ସାମ୍ନାକୁ ଆଉ ଦେଖିବା ବଡ଼ ସିଂହାର ବେଶଠି। ପହଞ୍ଚିଗଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସାମ୍ନାରେ। ବଡ଼ ସିଂହାର ବେଶ ଏବେ ଚାଲିଛି, କମ୍ପ୍ଲିଟ୍ ହେଇନି। ତ ଦେଖନ୍ତୁ, ପୁରା ଟୋଟାଲ୍ ଆପଣଙ୍କୁ ଦେଖାଉଛି ବଡ଼ ସିଂହାର ବେଶ କେମିତି ହୁଏ। ଏବେ ଚାଲିଛି ରଥ ଉପରେ ମହାପ୍ରଭୁଙ୍କ ବଡ଼ ସିଂହାର ବେଶ। ଉପରୁ ଝରୁଛି ଯେମିତି ଅମୃତ ବର୍ଷା।
ମହାପ୍ରଭୁ ବୋଲି ଡାକ ପଡୁଅଛି, ମହାପ୍ରଭୁ
ବୋଲି
ଡାକ ପଡୁଅଛି, ସତେ ପ୍ରଭୁ ଦାଦା, ସତେ ପ୍ରଭୁ ତୁମ୍ଭେ ଦାଦା,
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇ ହରି।
ଅପରାଧେ
ଦାଣ୍ଡର ଭିକାରୀ, ଦାଣ୍ଡର। ବର୍ଷାକୁ ଖାତିର ନାହିଁ ସବୁ ଭକ୍ତମାନଙ୍କର, ଆଉ ବଡ଼ ସିଂହାର ବେଶ ଦର୍ଶନ ଚାଲିଛି।
ମୁକୁଳା ପଡ଼ିଛି, କେବେ ଯିବ କୁହ ନାଥ? ଶ୍ରୀମନ୍ଦିର ଆଜି କାନ୍ଦୁଛି ଶାନ୍ତେ, ଶ୍ରୀମନ୍ଦିର ଆଜି କାନ୍ଦୁଛି ଶାନ୍ତେ, ତୁମ୍ଭ ବିନା ହେ ନାଥ।
ତ ଦେଖନ୍ତୁ, ନନ୍ଦିଘୋଷ ରଥରେ ଆଳତି ହେଉଛି। ଯେଉଁ ବଡ଼ ସିଂହାର ପରେ ମହାପ୍ରଭୁଙ୍କ ଆଳତି ହୁଏ। ତ ଦେଖନ୍ତୁ, ରାତ୍ରି ଆଳତି ହେଉଛି। ଦେଖନ୍ତୁ, ଏବେ ରାତି 3ଟା 20 ସମୟ ହେଲାଣି। ଆଉ ଆଳତି ପରେ ସେ ଯେଉଁ କପଡ଼ାଟା, ସେ କପଡ଼ା କାଢ଼ିବେ। ଆଉ ଦେଖନ୍ତୁ, ଏବେ ସେ କପଡ଼ାଟି ଖୋଲା ହେଇଯାଇଛି। ଆଉ ଦେଖନ୍ତୁ, ଏଇଠୁ ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ ଦର୍ଶନ ଦେଖନ୍ତୁ। ତ ଦେଖିଲେ ନନ୍ଦିଘୋଷ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ସିଂହାର ବେଶ। ଆଉ ଏବେ ଚାଲନ୍ତୁ ଯିବା ଦର୍ପଦଳନ ରଥ, ମା ସୁଭଦ୍ରାଙ୍କ ବଡ଼ ସିଂହାର ବେଶ ଦେଖିବା।
ଆରେ ଟିକେ ସାଇଡ ହଉନୁ ଭାଇନା।
ତ ଦେଖନ୍ତୁ, ମୁଁ ଏବେ ଆସିଗଲି ଦର୍ପଦଳନ ରଥ ମା ସୁଭଦ୍ରାଙ୍କ ରଥ ସାମ୍ନାକୁ। ଦେଖନ୍ତୁ, ମା ସୁଭଦ୍ରାଙ୍କ ବଡ଼ ସିଂହାର ବେଶ ଆପଣଙ୍କୁ ଜୁମ୍ କରି ଦେଖାଉଛି ଏଇଠୁ। ତ ଏବେ ଚାଲନ୍ତୁ ଯିବା ତାଳଧ୍ୱଜ ରଥ ସାମ୍ନାକୁ ଆଉ ଦେଖିବା ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ବଡ଼ ସିଂହାର ବେଶ। ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ବଡ଼ ସିଂହାର ବେଶ ଦେଖନ୍ତୁ ତାଳଧ୍ୱଜ ରଥରେ। ବଡ଼ ସିଂହାର ବେଶ ଦର୍ଶନ କଲି। ଆଉ ଏବେ ଏଇଠି ଆପଣମାନଙ୍କୁ ଲାଷ୍ଟ ଦେଖାଇ ଦେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ। ଆଉ ଏବେ ସମୟ ହେଲାଣି ରାତି 3:30। ତ ଏବେ ସମୟ ରାତି 3:30 ହେଲାଣି। ତ ଏବେ ଚାଲନ୍ତୁ ଯିବା ଘରକୁ। ଆଉ ଏବେ ମହାପ୍ରଭୁଙ୍କ ପହଡ଼ ପଡ଼ିବ। ସେ ଲାଇଟ୍ ପାଖରୁ କେତେ ଜୋରେ ବର୍ଷା ହେଉଛି। ଆଉ ଏବେ ବି ଦେଖନ୍ତୁ ଭକ୍ତ ବଡ଼ଦାଣ୍ଡରେ। ତ ରାତି 3:30 ପରେ ହେଲାଣି ସମୟ। ଆଉ ଏବେ ଦେଖନ୍ତୁ ଭଜନ କୀର୍ତ୍ତନ ଚାଲିଛି ବର୍ଷାରେ ଭିଜି ଭିଜି। ଏତେ ଜୋରରେ ବର୍ଷା ହେଉଛି ବଡ଼ଦାଣ୍ଡରେ। ଆଉ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଆସିଯାଇଛନ୍ତି ଆଉ ସେମାନେ ନା କି ଘର ନେଇଛନ୍ତି, ନା କି କିଛି ସେମିତି ବ୍ୟବସ୍ଥା ଅଛି। ଦେଖିପାରୁଥିବେ, ସେମାନେ ଏମିତି କିଛି ଆଶ୍ରୟ ନେଇଛନ୍ତି। ଏଇସବୁ ଜରି ପାଲ ହିଁ ସାଜିଛି ଭରସା। ଫାଇନାଲି ମହାପ୍ରଭୁଙ୍କ ଦର୍ଶନ ସରିଲା ରଥ ଉପରେ। ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓରେ ଆପଣ ବଡ଼ସିଂହାର ବେଶ ଦର୍ଶନ କରିବା ପାଇଁ ଚେଷ୍ଟା କଲି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।